କ'ଣ ଡେରି ହବ?
No, no, no.
ଶୋଇବା ନା ନାଇଁ? ମୁଁ ଖୋଇଦେବି, ଆସ। ଆପଣମାନଙ୍କୁ ଦେଖେଇବୁ ଆମ ଚ୍ୟାନେଲରୁ ଛୋଟିଆ ଭିଡ଼ିଓଟିଏ। ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ଆପଣମାନେ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବାକୁ ଭୁଲିବେନି, ତାକୁ ବି ଦବେଇ ଦେବେ। ଫେରେ ଷ୍ଟାର୍ଟ ହେଲା ଆମର ଛୋଟିଆ ଭିଡ଼ିଓଟିଏ। ଆଉ ଭିଡ଼ିଓଟି ହେଲା, ଆଜି ହେଲା ଆମର ଫାଷ୍ଟ ଡ୍ୟୁଟି। ଆଉ ଡ୍ୟୁଟି ଯାଇଥିଲି, ଏବେ ଜଷ୍ଟ ଏବେ ଆସିଲି। ତାପରେ ଆଜି ତିଆରି ହେବ ଦୋସା। ଦୋସା ସାଙ୍ଗରେ ହେବ ଆଳୁ ଆଉ ପୋଟଳ ଭଜା। ହେଲା, ଭଜା ହେବ, ଆମେ ଖାଇବା। ଆଉ ଏଠି ପୁରା ବର୍ଷା ଚାଲିଛି। ବର୍ଷା ମାନେ ବର୍ଷା ଋତୁ ଯେମିତି ପୁରା ଏଠି ସେଇଭଳିଆ ଟାଇପ୍ ପୁରା। ଆଉ ଥଣ୍ଡା ପଡ଼ୁଛି, ରାତିରେ ଶୀତ ଲାଗୁଛି ଶୋଇବା ପାଇଁ। ଫ୍ୟାନ୍ ଆମର ପୁରା 1-2 ସ୍ପିଡ଼ରେ ଚାଲୁଛି ଆଉ ଘୋଡ଼େଇ ବି ହେଉଛୁ। ଆଉ ମାନେ ଓଡ଼ିଶାରେ ଏତେ ଗରମ, ସାଂଘାତିକ ଗରମ, ନିଆଁ ଭଳିଆ ଆମେ ଜାଣିଛୁ। ତ ଦେଖୁଥିବେ, ପୋଟଳ ଆଳୁ ଧୁଆ ଚାଲିଛି, ଭଜା ହେବ, ଖାଇବା। ଆଉ ଆଜି ଦିନ ସାରା ବର୍ଷା ବି ହେଇଛି। ଆଁ? ତମର ଦେଖନ୍ତୁ, ବର୍ଷା ଲାଗି ଡ୍ରେସ୍ ପତ୍ର ଏମିତି ଏଠି ରୁମ୍ ଭିତରେ ଶୁଖା ଯାଇଛି, କିଛି ଆଉ ବାଟ ନାହିଁ, କାହିଁକିନା ଛାତ ଉପରେ ବର୍ଷା ତ ସେଥିପାଇଁ ଏଠି ଶୁଖିବା ନ ଶୁଖିଲେ ସ୍ମେଲ୍ ହେବ ଅଲଗା ଟାଇପ୍ର। ଆଉ ଫ୍ୟାନ୍ଟା ଟିକେ ହାଇଟ୍ କରିଦେଇଛି, ମାନେ ତଳକୁ ଜଷ୍ଟ କରିଛି, ମାନେ ଛୋଟ ଥିଲା ତ ଗୋଟେ ନୂଆ ପାଇପ୍ ଆଣି କନେକ୍ସନ୍ କରି ଲଗା ହେଇଯାଇଛି। ଆଉ ପପୁଲା ଆମର ଏଠି ତିଆରି ହେବ, କଟାକଟି ଆରମ୍ଭ ହେଇଯିବ। ମିସ୍ତ୍ରୀ ଆମର ରେଡ଼ି ହେଇଗଲେଣି।
କବାଟ ଯେମିତି ପଳେଇ ଆସୁଛି, କଣ ଭୂତ ପଳେଇ ଆଇଲା କି?
ଧୀରେ ଧୀରେ କରି କବାଟ ଖୋଲିଲା ନାଇଁ। ଚାଲନ୍ତୁ ଯିବା, ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିଲା ପରେ ଆଉ ଭଜା ହେବ। ତା ଭଜା ହେଇସାରିଲା ପରେ ଯାଇକି ଦୋସା ତିଆରି ହେବ। ଆଉ ଗରମ ଗରମ ପତଳା ପତଳା ଦୋସା ଖାଇବା ଏକଦମ ଟେଷ୍ଟ। ଚାଲନ୍ତୁ ଟିକେ ଫ୍ରେଶ୍ ହେବା, ଆସିବା। ହଁ, ପଖାଳ ଭାତ ଅଛି ମୋ ପାଇଁ। କେତେ ଅଛି ଟିଫିନ୍? ହଁ, ପଖାଳ ଭାତ ହେଇସାରିଲା ପରେ ବି ଆଉ ମୁଠାଏ ଖଣ୍ଡେ ମୁଁ ଏ ଗୋଟାଏ ଖଣ୍ଡେ ଖାଇବି ଯାହା ଲାଗୁଛି। ଆଉ ପଖାଳ ଭାତ ଦେଖନ୍ତୁ ଥୁଆ ହେଇଛି ଟିଫିନରେ। ଓକେ, ହେଇଯିବ ଯେ ଏତିକି ଏତିକି ହବ। ଆଉ ଗୋଟେ ଖଣ୍ଡେ ପିଠା ଖାଇବା ଗରମ ଗରମ ପଖାଳ ପରେ। ଆଉ ଠିକ୍ ଅଛି, କ'ଣ କରିବା, ଭାତଟା ଫୋପାଡ଼ିବାନି ନା।
ଗୋଟେ କହୁଛନ୍ତି, ପୁଣି ଦିଟା ତିନିଟା ଖାଇବେ, ଖାଲି କହୁଛନ୍ତି ଗୋଟେ।
ଆରେ ପତଳା ପତଳା ତ ଭଲ ଲାଗିବ। ଭାତ ଏତିକି ଅଛି, ଦେଖାଯିବ ଭାତ ଖାଇସାରିଲା ପରେ କ'ଣ ଅଛି, ବସିଥିବ ସେମିତି ଖାଇବା, କ'ଣ କିଛି କଥା ନାହିଁ। ତ ଚେଷ୍ଟା କରିବେ ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଭିଡ଼ିଓର। ଚାଲନ୍ତୁ, ବହୁତ ଦିନ ହେଲା ତାମିଲନାଡ଼ୁ କ'ଣ ତାମିଲନାଡ଼ୁ ଦୋସା ଖିଆ ହେଇନି, ବହୁତ ଦିନ ହେଲାଣି। ଆଉ ଆଜି ଖାଇବା। ଆଉ ଆମର ଆଣଗୋଳା ଚାଲିଛି, ଦେଖନ୍ତୁ ଆଣଗୋଳା ଚାଲିଛି। ନା, ମୁଁ ଆସିବିନି, ସେ ଗାଡ଼ି ଥୋଇଛି, ଯିବନି। ଆଉ ଅଣଗୋଳା ଚାଲିଛି, ତାପରେ ଭଜା ହେଇସାରିଲା ପରେ ଯାଇକି ଦୋସା ତିଆରି ହେବ, କାହିଁକିନା ଗରମ ଗରମ ବାହାରିବ, ଗରମ ଗରମ ଖାଇବା। ଟିନା ଆମର ଶାଢ଼ୀ ପିନ୍ଧିକି ଆଜି। ପୁପୁଲୁ, ଘରକୁ ଯାଇଥିଲୁ? କାହିଁ ଘରକୁ ଯାଇଥିଲୁ?
ଯାଇଥିଲି ତ ଆଉ ଯାଇଥିଲି।
କାହିଁ ଯାଇଥିଲୁ?
ଯାଇଥିଲି ତ ଆଉ ଯାଇଥିଲି।
କାକା ବାହାଘରକୁ ଯାଇଥିଲୁ?
ନା।
ଆଉ?
ଖାଲି କାକା ଏଠି ଆସିଲି।
ହୁଁ?
ଏଠି ଆସିଲି। ମାମାଙ୍କର ବାବା ଜାଣିନାହାନ୍ତି।
ଯାଇନଥିଲୁ କାକା ବାହାଘରକୁ?
ନା।
ହୁଁ?
ନା।
କିନ୍ତୁ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି, ଦେଖ, ଦେଖିଲ ସେଇଟା? ଏ ଆଜିକାଲି ଯୋଉଟା ମିଳୁଛି, କ'ଣ ସେଇଟା ରବର ଟାଇପ୍ର, ମାନେ କ'ଣ ଘଷା କି ଘଷା?
ଆଗେ କଦଳୀ ଭଲ ହେଇଥାନ୍ତା।
ଗୋଟେ ବାବୁ, ତମେ ଜାଣିଛ ଏତେ ଦିନ ହେଲା ପିଠା କରିନ, ପିଆଜ ମାରିବା କଥା ନା ନାଇଁ? ପିଆଜ ମାରିଲାନି କୋଉଟା ଗୋଟେ ପ୍ରଥମ ପିଠାଟା ପିଆଜ ମାରିବା କଥା, କାହିଁକିନା ମାସେ ପୁରା ବନ୍ଦ, ପିଠା କିଛି ହେଇନି ତା ଦେହରେ।
ରୁଟି ହେଇଥିଲା ନା।
କ'ଣ?
ଏମିତି ଥାଉ ବୋଲି।
ହଁ, ସେମିତି ଥାଉ, ଭଜା ହେଇଗଲାଣି ବା, ଆଉ କ'ଣ? କୁକୁଲା, ତମର ଦିଟା?
ହଁ।
ହୁଁ, ମାମାର ତିନିଟା, ମୋର ଦିଟା।
ହଁ। ମୋର ଛଅଟା। ମାମା କହିଦବ।
ତମେ ଆସ, ମୁଁ ଖୋଲିଦେଲେ ହବନି? ଆସ।
ଡେରି ହେଇଯିବ।
କ'ଣ ଡେରି ହବ?
ଶୋଇବା।
ଶୋଇବା, ଖାଇଲେ ଶୋଇବା ନା ନାଇଁ? ମୁଁ ଖୋଇଦେବି, ଆସ।
ନାଇଁ, ମାମା କରିଦବ।
ମାମା ହାତ କଣ ଭଲ ଲାଗେ?
ହୁଁ।
ପୁରା ଟେଷ୍ଟି।
ହୁଁ।
ଗିଗି ହାତ ତାର।
ହୁଁ।
ହଉ, ଚାଲନ୍ତୁ।
ନିଅ କାଟିଲ।
ଆଉ ପଖାଳ ମୁଠେ ଥୁଆ ହେଇଛି ମୋ ପାଇଁ, ଭଜା ବି ଅଛି, ତାପରେ ପିଠା 2 ପିସ୍ ଖାଇବା। ଆଉ ଟୁପୁଲା, ପଖାଳ ମୁଠେ ଖାଇବୁ ମୋ ସାଙ୍ଗରେ?
ନା।
ଖାଇବୁନୁ?
ଖାଇବି।
ପଖାଳ ଖାଇବୁନୁ?
ହଁ, ଖାଇବି।
ଖାଇବୁ ବ।
ବାବା, ମୁଁ ନିଜେ ନିଜେ ଖାଇବି।
ନିଜେ ନିଜେ ଖାଇବ? ନିଜେ ନିଜେ ଖାଇଲେ ହାତ ଧୋଇବାକୁ ପଡ଼ିବ।
ନା।
ନା, ହାତ ଧୋଇକି ଆସ।
ପଖାଳ ଭାତ ଖାନା, ଥଣ୍ଡା ଧରିବ। ପିଠା ମୋ ଝିଅକୁ ଖୋଇଦେବି, ପିଠା ଭଜା। ଏଇ ଆସିବ ସେଇ ପୋଲିସ ବାଲା, ପୋଲିସ ବାଲା କହୁଛି।
ମୁଁ ଜଲ୍ଦି ଖାଇଦେବି।
ହଁ, ତୋ ସେ ଆସିବା ଆଗରୁ ମୋ ଝିଅ ଜଲ୍ଦି ସାରିଦବ, ହେଲା? ହଁ।
ଓକେ, ଚାଲନ୍ତୁ, ପଟାପଟ ଆମେ ଖାଇନେବା ସବୁ। ଠିକ୍ ଅଛି, ପିଠା ଆଉ ଭଜା ଆଉ ଲଙ୍କା ଆଉ ତା ସାଙ୍ଗରେ ମିକ୍ସଚର ଆପଣ ଦେଖିପାରୁଥିବେ।
ନା, ସେ ଆସିବନି, ଖାଲି ଡ୍ୟୁଟିରେ ଯିବ।
ନାଇଁ ବା, ଗାଡ଼ି ଥୋଇଛି ବା ସିଏ, ସେ ଗାଡ଼ି ଥୋଇଛି ଲୋ ମାମା।
ପଟାପଟ ଖାଇଦିଅ ଧନ, ହେଲା? ଖାଇଦିଅ, କାହିଁକିନା କାଳେ ପଳେଇ ଆସିବ ସିଏ। ଆମେ ଯେତେ ଜଲ୍ଦି ଖାଇବା ସେତେ ଭଲ ନା କ'ଣ? ଜଲ୍ଦି ଖାଇଦେବା। ସିଏ ତ ପକଉଛି ମାମା ଅଣ୍ଡା ଉଷୁମ ହେବ। ଦେଖିଲେ, ଏଇ ଥିଲା ଆମର ଛୋଟିଆ ଭିଡ଼ିଓଟିଏ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ ମଧ୍ୟ କରିବେ।
ସେୟାର କରିବେ,
ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ରାତି ଅନେକ ହେଇଗଲାଣି, ଶୋଇବା। ଫେର ମର୍ଣ୍ଣିଂରେ ଡ୍ୟୁଟି ଅଛି। ଆଉ ସରି, କାଲି ରବିବାର, କାଲି ସଣ୍ଡେ ଡ୍ୟୁଟି ନାହିଁ।
ରବିବାର କାଲି ବା।
ଆଉ କାମ ଟିକେ ଥିଲା, ଆଉ ମନା କରିଦେଲି କାମ ଯିବାନି, ଡ୍ୟୁଟି ନାହିଁ କାଲି, ତେଣୁକରି ରେଷ୍ଟ ନେବା ଘରେ।
ମାସେ ହେଲାଣି ଜମା ରେଷ୍ଟ ନିଆ ହେଇନି।
ଆଉ ହଁ, ମାସେ ହେଲାଣି ରେଷ୍ଟ ନାହିଁ, କାହିଁକିନା ଘରକୁ ଯାଇଥିଲୁ। ଏତେ କାମ, ଏତେ କାମ, ଏତେ କାମ ଯେ ମାନେ କହିଲେ ନ ସରେ। ରେଷ୍ଟ ଟୋଟାଲି ନଥିଲା। କାଲି ଗୋଟେ ଦିନ ସଣ୍ଡେ, ସକାଳେ 8ଟା 9ଟା ପର୍ଯ୍ୟନ୍ତ ଶୋଇବା, ଫେର ସକାଳୁ ଉଠିବା, ଚା ପାଣି ଟିକେ ହେନ୍ତେ ଖିଆ ପିଆ ହେବ। ତ ଭିଡ଼ିଓ ଆସନ୍ତା ଭିଡ଼ିଓ ଆମେମାନେ ଛୋଟିଆ ଭିଡ଼ିଓଟା ନେଇ ଆପଣମାନଙ୍କ ପାଖକୁ ପହଞ୍ଚିବୁ। ଆଉ ଆଜି ପାଇଁ ଏତିକି ରହୁଛୁ। ଧନ୍ୟବାଦ, ଟେକ୍ କେୟାର, ଗୁଡ଼୍ ନାଇଟ୍।